ଯେତେବେଳେ ମୃତ୍ୟୁ ଆଖି ଆଗରେ ଥାଏ, ସେତେବେଳେ ବୋଧହୁଏ କିଛି ଦେଖାଯାଏ ନାହିଁ। ଆଖିରେ ଗୋଟିଏ ଚିତ୍ର, ମନରେ ଗୋଟିଏ ଇଚ୍ଛା, କେମିତି ଜୀବନ ବଞ୍ଚିବ। ନିଶ୍ୱାସ ରହି ରହି ଆସୁଥିବ, ଆଖି ବୁଜି ବୁଜି ଯାଉଥିବ, କିନ୍ତୁ ବଞ୍ଚିବାର ଇଚ୍ଛା ପୁଣି ନିଜକୁ ଜାଗ୍ରତ କରିଦିଏ। ଏମିତି କିଛି ପରିକଳ୍ପନା ତୁର୍କୀରେ ମାଟି ଓ କୋଠା ତଳେ ଫସିଥିବା ଲୋକଙ୍କର ଆଖି ଆଗରେ ଥିବ। କିଏ ଖୋଜୁଥିବ ଏହି ଘନ ଅନ୍ଧକାର ଭିତରେ ଆଶାର ଆଲୁଅ ହୋଇ କିଏ ଠିଆ ହେବ, ଉଦ୍ଧାର ପାଇଁ କିଏ ହାତ ଦେଖାଇବ। ସେହି ବଞ୍ଚିବାର ଇଚ୍ଛା ହିଁ ଆଜି ଅଦନାନ ମୁହାମ୍ମେଦକୁ ନୂଆ ଜୀବନ ଦେଇଛି। ଉଦ୍ଧାର ହେବା ପରେ ମୁହଁରେ ତାଙ୍କର ସ୍ମିତ ହସ। ଖୁସି ହେବେନି ବା କିପରି? ଦୀର୍ଘ 94 ଘଣ୍ଟାର ସଂଘର୍ଷ ପରେ ଯେ ନୂଆ ଜୀବନ ପାଇଛନ୍ତି। କିନ୍ତୁ ଏତେ ସହଜ ନଥିଲା ତାଙ୍କର ସଂଘର୍ଷ। ଭୋକ ଶୋଷରେ ଆଉଟୁ ପାଉଟୁ ହେଉଥିଲେ। ସେତେବେଳେ ତାଙ୍କର ସାଥୀ ପାଲଟିଥିଲା ଗୋଟିଏ କୁକୁର। ବୋଧହୁଏ ସେହି ଅକୁହା ପ୍ରାଣୀଟିଏ ପାଖରେ ଥିବାରୁ ବଞ୍ଚିବାର ଇଚ୍ଛା ଆହୁରି ଜାଗ୍ରତ ହୋଇଥିବ। ସେଥିପାଇଁ ମାଟି ତଳେ ଫସିଥିବା ଅଦନାନ ସାହାଯ୍ୟ ପାଇଁ ଚିତ୍କାର ପରେ ଚିତ୍କାର କରିଚାଲିଥିଲେ, କିନ୍ତୁ ସାହାଯ୍ୟ ପାଇଁ ପାଖରେ କେହି ପହଞ୍ଚୁନଥିଲେ। ସମୟ ଗଡ଼ିବା ସହ ମାଟି ତଳେ ଫସି ରହିଥିବା ଅଦନାନଙ୍କୁ ବି ପାଣିର ଆବଶ୍ୟକତା ପଡ଼ିଥିଲା। କିନ୍ତୁ ମାଟି ତଳେ ପାଣି ଆସିବ ବା କେଉଁଠୁ? ଶେଷରେ ସେ ବାଧ୍ୟ ହୋଇ ନିଜ ପରିସ୍ରା ପିଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଯେତେ କଷ୍ଟ ହେଲେ ବି ସେ କେବେ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ଦୀର୍ଘ 94 ଘଣ୍ଟା ପରେ ଅଦନାନଙ୍କ ପାଖରେ ପହଞ୍ଚିଥିଲେ ଉଦ୍ଧାରକାରୀ ଟିମ୍। ଯେତେବେଳେ ତାଙ୍କୁ ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଥିଲେ, ସେତେବେଳେ ସେ ତାଙ୍କୁ ବଞ୍ଚିବାର ରାହା ଦେଇଥିବା ସେଇ କୁକୁରଟିକୁ ମଧ୍ୟ ଉଦ୍ଧାର କରିବା ପାଇଁ କହିଥିଲେ। ତାପରେ କୁକୁରଟିକୁ ବିଲ୍ଡିଂର ଭଗ୍ନାଂଶ ମଧ୍ୟରୁ ଉଦ୍ଧାର କରିଥିଲା ଟିମ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।